ଖବର ଜଲ୍ଦି ଜଲ୍ଦି ଦେଖିନେବା ସାରା ଓଡ଼ିଶା। କୋବ୍ରା ବାଟାଲିୟନରେ ଅଘଟଣ। କୋରାପୁଟ ଜିଲ୍ଲା ସୁନାବେଡ଼ା 202 କୋବ୍ରା ବାଟାଲିୟନ କ୍ୟାମ୍ପସ ଭିତରେ ଜଣେ ଯବାନଙ୍କ ମୃତ୍ୟୁ ହୋଇଛି। ମୃତ ଯବାନଙ୍କ ନାଁ ଶଙ୍କର ପ୍ରସାଦ। ଆଜି ସକାଳ 9:30ରେ ଯବାନଙ୍କ ବେକରେ ଗୁଳିବିଦ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଯବାନ ଶଙ୍କର ପ୍ରସାଦ ବ୍ୟବହାର କରୁଥିବା ଏସ୍ଏଲ୍ଆର୍ ବନ୍ଧୁକରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ନକ୍ସଲ ବିରୋଧୀ ଅପରେସନ ଓ ହାଲର ସୁରକ୍ଷା ପାଇଁ ସୁନାବେଡ଼ା ସ୍ଥିତ କୋବ୍ରା ବାଟାଲିୟନରେ 1000ରୁ 1200 ଯବାନ ମୁତୟନ ଅଛନ୍ତି। ତେବେ ସେଠାରେ ଷ୍ଟୋର ଦାୟିତ୍ୱରେ 2009 ମସିହାରୁ ରହିଆସିଥିଲେ ଯବାନ ଶଙ୍କର ପ୍ରସାଦ। ଏହି ସମୟ ମଧ୍ୟରେ କିଛି ଷ୍ଟୋର ଆଇଟମ୍ ଘୋଟାଲା ହୋଇଥିବା ପଦାକୁ ଆସିଥିଲା, ଯାହାକୁ ନେଇ ବାଟାଲିୟନ କମାଣ୍ଡାଣ୍ଟ ବ୍ରିଜେଶ କୁମାର ଶଙ୍କର ପ୍ରସାଦଙ୍କୁ 25 ଲକ୍ଷ ଟଙ୍କା ଜରିମାନା ଦେବାକୁ କହିବା ସହ ଶୀଘ୍ର ପୈଠ କରିବାକୁ ତାଗିଦ କରିଥିଲେ, ଯାହାକୁ ନେଇ ଶଙ୍କର ମାନସିକ ଭାରସାମ୍ୟ ହରାଇ ନିଜ ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଯବାନ ଶଙ୍କର ପ୍ରସାଦଙ୍କ ଘର ଦିଲ୍ଲୀରେ ବୋଲି ଜଣାପଡ଼ିଛି। ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜି ଦିନିକିଆ ସମ୍ବଲପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରରେ ପହଞ୍ଚିବା ପରେ ପ୍ରଥମେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଏକ ଗୃହକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସମ୍ବଲପୁରରେ ପାସପୋର୍ଟ କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ କରିଛନ୍ତି। ତେବେ ଆଜି ସକାଳୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ କଂଗ୍ରେସ ଓ ବିଜେପି। କଂଗ୍ରେସ କର୍ମୀ କଳାପତାକା ମଧ୍ୟ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଂଗ୍ରେସ କର୍ମୀଙ୍କ ବିରୋଧ ପ୍ରଦର୍ଶନ ପରେ ପୋଲିସ କିଛି କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି। ଏଥିସହ ବିଜେପି ମହିଳା ମୋର୍ଚ୍ଚା ଓ ବିଜେପି କର୍ମୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଭୁବନେଶ୍ୱରରେ ଜାଲ ନୋଟ୍ କାରବାରର କିଙ୍ଗପିନ୍ ଗିରଫ। ରାଜଧାନୀ ଭୁବନେଶ୍ୱରରେ ଜାଲ ନୋଟ୍ କାରବାରର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଏହି ଅଭିଯୁକ୍ତକୁ ସାଲିଆସାହିରୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ବାରିପଦା ପୋଲିସର ରେଡ୍ ବେଳେ ଏହି ଅଭିଯୁକ୍ତ ଜଣକ ଖସି ଯାଇଥିଲା ବୋଲି ସୂଚନା ମିଳିଛି। ଗତ 2 ଦିନ ତଳେ ଭୁବନେଶ୍ୱରରେ ନକଲି 500 ଟଙ୍କିଆ ଛପା ହେଉଥିବା ନେଇ ସୂଚନା ମିଳିବା ପରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା। ସାଲିଆସାହିରେ ଏହି ଟଙ୍କାଶାଳ ଚାଲିଥିବା ଜଣାପଡ଼ିବା ପରେ ବାରିପଦା ଟାଉନ ଥାନା ପୋଲିସ ଚଢ଼ାଉ କରି ଜଣକୁ ଗିରଫ କରିଥିଲା। ବଲିଉଡରେ ଏଣ୍ଟ୍ରି କରିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ବଲିଉଡର ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ପ୍ରିୟଦର୍ଶନଙ୍କ ଆଗାମୀ ଫିଲ୍ମରେ ପପୁ ନଜର ଆସିବେ। ଅଭିଷେକ ବଚ୍ଚନ ଓ ପରେଶ ରାୱଲଙ୍କ ସହ ପପୁ ଏଥିରେ ନଜର ଆସିବାକୁ ଯାଉଛନ୍ତି। ସେପ୍ଟେମ୍ବରରେ ଫିଲ୍ମର ସୁଟିଂ ଆରମ୍ଭ ହେବ। ପ୍ରଥମ ଥର ପାଇଁ ବଲିଉଡ ଫିଲ୍ମରେ ପପୁଙ୍କୁ ଅଫର ମିଳିଥିବାରୁ ଏହାକୁ ନେଇ ପପୁ କାଫି ଉତ୍ସାହିତ ଅଛନ୍ତି।
ଓଡ଼ିଶାରୁ ମୁଁ ପ୍ରଥମେ ଏ କଥାଟି କଲି, ଏଇଟା ଜମାରୁ ନୁହଁ, କାରଣ ଆମ ଓଡ଼ିଶାର ନିର୍ଦ୍ଦେଶକ ବମ୍ବେ ସିନେମା, ହିନ୍ଦୀ ସିନେମା କରିଛନ୍ତି, ପ୍ରଶାନ୍ତ ନନ୍ଦ କରିଛନ୍ତି, ଆମର ବୁଦ୍ଧାଦିତ୍ୟ କି ମନୋଜ ଭାଇନା, ବହୁତ ଓଡ଼ିଆ ସେଠି ଅଛନ୍ତି ଏବଂ ବହୁତ ଆଗକୁ ଉତ୍ତମ ଭାଇ ହିରୋ ହେଇଛନ୍ତି, ହିନ୍ଦୀ ଫିଲ୍ମରେ ହିରୋ ହେଇଛନ୍ତି। ତ ଇଏ ବହୁତ ବଡ଼ କଥାଟା ନୁହେଁ, ମୋ ପାଇଁ ଗୋଟେ ସୁଯୋଗ ମିଳିଛି ଏବଂ ଗୋଟେ ବହୁତ ବଡ଼ ସୁଯୋଗ, ମୋର ଗୋଟେ ସ୍ୱପ୍ନକୁ ମୁଁ ପୂରଣ କରିବା ଲାଗି ଯାଉଛି।
Paradip sewage shipping manager Mahendra Swain ହତ୍ୟା ମାମଲା। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ଅଶୋକ ବିହାରୀକୁ ଗିରଫ କରାଯାଇଛି। Sewage shipping manager Mahendra Swain ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ଅଶୋକ ବିହାରୀ ଉରଫ କାଦିର ଖାଁଙ୍କୁ କୋଲକାତା ହାୱଡ଼ାରୁ ଗିରଫ କରାଯାଇଛି। ପାରାଦୀପ ପୋଲିସ ତାଙ୍କୁ ହାୱଡ଼ାରୁ ଗିରଫ କରିଥିବା ସୂଚନା ମିଳିଛି। ଅଶୋକ ବିହାରୀକୁ ପ୍ରଥମେ ହାୱଡ଼ା କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଅଣାଯିବ ବୋଲି ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ହାତୀ ଆତଙ୍କ। ଛେଣ୍ଡିପଦା ବ୍ଲକ ବ୍ରାହ୍ମଣବେଲି ଗାଁରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଘରଦ୍ୱାର ଭାଙ୍ଗିବା ସହ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ଏଥିସହ ଜଣେ ଆହତ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ହାତୀପଲ ଏହି ଉପଦ୍ରବ ମଚାଇଛନ୍ତି। ସମ୍ବାଦ ଭବନରେ ଅନୁଷ୍ଠିତ ହୋଇଯାଇଛି ସମ୍ବାଦ ୱିକିପିଡିଆ 100 ମହିଳା ଗଣସମ୍ପାଦନା। ସମ୍ବାଦ ଓ ୱିକିପିଡିଆର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ଗଣସମ୍ପାଦନା ହେଉଛି ଭାରତର ପ୍ରଥମ ମହିଳା ଗଣସମ୍ପାଦନା କାର୍ଯ୍ୟକ୍ରମ। ଏଥିରେ ସମ୍ବାଦ ଓ କନକ ନ୍ୟୁଜ୍ର ମହିଳା ସାମ୍ବାଦିକମାନେ ଯୋଗଦାନ କରି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା 100 ଜଣ ସଫଳ ଓଡ଼ିଆ ମହିଳାଙ୍କ ସମ୍ପର୍କରେ ତଥ୍ୟଭିତ୍ତିକ ଆଲେଖ ପ୍ରସ୍ତୁତ କରିଥିଲେ। ଆଗକୁ ମଧ୍ୟ ସମ୍ବାଦ ପକ୍ଷରୁ ଏହି ପ୍ରୟାସ ଜାରି ରହିବ। ତେବେ ପ୍ରଥମ ପର୍ଯ୍ୟାୟରେ ଭାଗ ନେଇଥିବା ସାମ୍ବାଦିକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ Eastern Media executive director Tanaya Patnaik. Angul ଜିଲ୍ଲାରେ ହେବାକୁ ଥିବା ଜିଲ୍ଲା ମହୋତ୍ସବ ପାଇଁ ପ୍ରାରମ୍ଭିକ ପର୍ବ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲାର ତିନୋଟି ପର୍ଯ୍ୟଟନ ସ୍ଥଳୀରୁ ମଶାଲ ବାହାରି ସହର ପରିକ୍ରମା କରୁଛି। ଆଠମଲ୍ଲିକ ଦେଉଳଝରି, ପାଲହଡ଼ାର ଖୁଲଉଡ଼ି ଓ ଶୀତକୋଶିଆର ଟିକରପଡ଼ାରୁ ଏହି ମଶାଲ ବାହାରିଛି। ଏହି ମଶାଲଗୁଡ଼ିକ ବିଭିନ୍ନ ଗାଁ ଓ ପଞ୍ଚାୟତ ଦେଇ ଶକ୍ତିପୀଠ ହିଙ୍ଗୁଳାଙ୍କଠାରେ ଏକାଠି ହେବେ। ଏହି ମଶାଲ ଶୋଭାଯାତ୍ରାରେ ଉଭୟ ମହିଳା, ପୁରୁଷ ଓ ପିଲାମାନେ ଭାଗ ନେଇଛନ୍ତି। ଏଥର ମହୋତ୍ସବର ବାର୍ତ୍ତା ରହିଛି କନ୍ୟା ସନ୍ତାନ ସୁରକ୍ଷା। ଜିଲ୍ଲାରେ କନ୍ୟା ସନ୍ତାନଙ୍କ ସଂଖ୍ୟାଠାରୁ ପୁରୁଷ ସନ୍ତାନଙ୍କ ସଂଖ୍ୟା ଅଧିକ ଅଛି। ତେଣୁ କିପରି ଏହାକୁ ସମାନ କରାଯିବ, ସେହି ବାର୍ତ୍ତା ନେଇ ଏହି ମଶାଲ ଶୋଭାଯାତ୍ରା କରାଯାଉଛି। ଏପ୍ରିଲ 1ରୁ 3 ତାରିଖ ଯାଏଁ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହେବ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଶବରପଲ୍ଲୀ ଶ୍ରୀରାମପୁରଠାରେ ଆୟୋଜିତ ଶବର ସମାଜ ନାରୀ ସମ୍ମିଳନୀର ଦ୍ୱିତୀୟ ଦିନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି ସମୟରେ ସେ କହିଥିଲେ, ଶବର ସମାଜର ବିକାଶ ପାଇଁ ଅନୁରୋଧ କରାଯାଇଥିବା 25 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ସେ ଆହୁରି ମଧ୍ୟ କହିଥିଲେ, ଶବର ସମାଜର ପ୍ରଶଂସା କରିବା ସହ ଏହାର ଉଦ୍ୟମ ଯୋଗୁଁ ଆଜି ହିନ୍ଦୁ ସଂସ୍କୃତି ବଞ୍ଚି ରହିଛି। ଖାଲି ଏତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀକୁ 0.5 ପ୍ରତିଶତରେ ଦିଆଯାଉଥିବା ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଥିବା ସେ କହିଛନ୍ତି। ନାରୀ ସଶକ୍ତିକରଣ ପାଇଁ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଓ ଜନଧନ ଯୋଜନାର ପ୍ରଶଂସା କରିଥିଲେ। ସହରାଞ୍ଚଳ ମହିଳାଙ୍କ ପରି ଗ୍ରାମାଞ୍ଚଳ ମହିଳାଙ୍କ ବିକାଶ ପାଇଁ ଗ୍ୟାସ୍ ବିତରଣରେ 400 ଡିଲରକୁ ନିଯୁକ୍ତି ଦିଆଯିବ। ଲଟେରୀ ମାଧ୍ୟମରେ ଗ୍ୟାସ୍ ବଣ୍ଟନ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ଜୁଏଲ ଓରାମ କହିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ପ୍ରଥମ ଡିଜିଟାଲ ଡିସ୍ପେନ୍ସରୀ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଖଣି ଖାଦାନ ଯୋଡ଼ା ବ୍ଲକର କାଳିମାଟି ଓ ଗୁଆଳିଠାରେ ଦୁଇଟି ଡିସ୍ପେନ୍ସରୀ ସେବା ଆରମ୍ଭ ହୋଇଛି। ଡିଏମ୍ଏଫ୍ ଟଙ୍କାରୁ ଏହି ଡିଜିଟାଲ ଡିସ୍ପେନ୍ସରୀ ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କଲଣ୍ଡା, ଗୋନାସିକା ଓ କାଳିଆହତାରେ ଏହି ସେବା ଆରମ୍ଭ କରାଯିବ। ଆଦିବାସୀ ବହୁଳ ଏହି ସବୁ ଅଞ୍ଚଳରେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଥିବା ଲୋକେ ଏହି ସେବା ଜରିଆରେ ଉନ୍ନତମାନର ଚିକିତ୍ସା ପାଇପାରିବେ। ବିଶେଷଜ୍ଞଙ୍କ ଡାକ୍ତରଙ୍କ ପରାମର୍ଶ ସହ ରୋଗର ମାଗଣା ପରୀକ୍ଷା ନିରୀକ୍ଷା ସହ ମାଗଣାରେ ଔଷଧ ପାଇପାରିବେ। ଏହି ଉଦ୍ଘାଟନୀ ଉତ୍ସବରେ କେନ୍ଦୁଝର ଜିଲ୍ଲାପାଳ, ସିଡିଏମ୍ଓ ଓ ଜିଲ୍ଲାର ବହୁ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। କଟକ ଖାନନଗର ଅଞ୍ଚଳରେ ନିମ୍ନମାନର ଡ୍ରେନ୍ କାମ ନିର୍ମାଣକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ଖାନନଗର ଯୁବକ ସଂଘ। ସଂଘର କର୍ମକର୍ତ୍ତାମାନେ ଡ୍ରେନ୍ ନିର୍ମାଣାଧୀନ ହେଉଥିବା ଅଞ୍ଚଳରେ ପ୍ରତିବାଦ କରିଥିଲେ। ଏଥିସହ ନିମ୍ନମାନର କାମ କରାଯାଉଥିବା ନେଇ ସିଏମ୍ସି କମିଶନର ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛି ସଂଘ। ତେବେ ରାସ୍ତାରୋକ ଉଦ୍ୟମ କରୁଥିବା ସମୟରେ ପୋଲିସ ପ୍ରତିବାଦକାରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଢେଙ୍କାନାଳ ଗଁଦିଆ ବ୍ଲକରେ ମାୟାଧର ପ୍ରଧାନ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଏମାନଙ୍କୁ ଭଗବାନପୁର ଅଞ୍ଚଳରୁ ଗିରଫ କରିଛି ଗଁଦିଆ ପୋଲିସ। ସମିତି ସଭ୍ୟ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ହୋଲି ସନ୍ଧ୍ୟାରେ କୁସଦା ଗାଁର ରଞ୍ଜନ ବେହେରା ଓ ଅମ୍ବୁଜ ଦାସଙ୍କ ସମେତ ଆଉ ଦୁଇ ଜଣ ମାୟାଧର ପ୍ରଧାନ ଏବଂ ବିଚିତ୍ରାନନ୍ଦ ପ୍ରଧାନଙ୍କୁ ଠେଙ୍ଗା ଏବଂ ଲୁହାଛଡ଼ରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ମାୟାଧରଙ୍କୁ କଟକ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆହତ ବିଚିତ୍ରାନନ୍ଦ ସ୍ଥାନୀୟ ବରପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରଙ୍ଗଶାଳା ପକ୍ଷରୁ ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ ଆରମ୍ଭ ହୋଇଛି ଦଶମ ଜାତୀୟ ନାଟକ ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ମନମୋହିଛି ନାଟକ କାୟାକଳ୍ପ। ଏହି ନାଟକ ମହୋତ୍ସବ ମାର୍ଚ୍ଚ 22 ତାରିଖ ଯାଏଁ ଚାଲିବ। ଆଧୁନିକ ମହିଳାଙ୍କ ଜୀବନଶୈଳୀକୁ ନେଇ ପରିବେଷିତ ହୋଇଛି ନାଟକ କାୟାକଳ୍ପ। ଏହି ନାଟକ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥିଲା। ଆଜି ସନ୍ଧ୍ୟାର ଆକର୍ଷଣ ରହିଛି ନାଟକ ବୃନ୍ଦାବନର ଶେଷ ଧୂପ। ଅଟୋ ଚାଳକଙ୍କ ପାଇଁ ମାରଣ ନୀତି। ସହରାଞ୍ଚଳରେ ଅଟୋ ଚାଳକଙ୍କୁ ନେଇ କଟକଣା ଓ ବିଭିନ୍ନ କ୍ଷେତ୍ରରେ ପରିବହନ ଟିକସ ଆଦି ଲାଗୁ କରାଯାଇଛି। ଏହାର ପ୍ରତିବାଦରେ ମାର୍ଚ୍ଚ 22ରେ ରାଜ୍ୟରେ ଅଟୋ ଚଳାଚଳ ବନ୍ଦ ନିମନ୍ତେ ଧର୍ମଘଟ ଡାକରା ଦେଇଛି ଅଟୋ ଚାଳକ ସଂଘ। ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ଏହି ଧର୍ମଘଟରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ଅଟୋଗୁଡ଼ିକ ସହ କରାଯିବା ସହ ଜିଲ୍ଲାପାଳଙ୍କ ଅଫିସ ନିକଟରେ ସମସ୍ତ ଅଟୋକୁ ସମର୍ପଣ କରାଯିବ ବୋଲି ଅଟୋ ଚାଳକ ସଂଘ ଧମକ ଦେଇଛି। ତେଣୁ ଏହି ବନ୍ଦ ଡାକରା ପରେ ସରକାରଙ୍କୁ 7 ଦିନ ଯାଏଁ ସମୟ ଦିଆଯିବ। ତେବେ ଏହି ସମୟ ମଧ୍ୟରେ ଦାବି ପୂରଣ ନ ହେଲେ ରାଜଧାନୀରେ ବିଶାଳ ସମାବେଶ କରାଯାଇ ଧାରଣା ଦିଆଯିବ ବୋଲି ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ଚେତାବନୀ ଦେଇଛି।